ଆଜି ଆପଣମାନଙ୍କୁ ମୋ ଛାତ ବଗିଚାର ଦୃଶ୍ୟ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଛାତ ବଗିଚାର ଦୃଶ୍ୟ। ଆଜି ତୁହାକୁ ତୁହା ବର୍ଷା ହେଉଛି ସାଙ୍ଗମାନେ। ବର୍ଷା ଋତୁରେ ମୋ ଫୁଲ ଗଛରେ କେତେ ଗ୍ରୋ ଅଛି, କେତେ ସୁନ୍ଦରତା ଫୁଲ ଅଛି, କେତେ ସୁସ୍ଥ ଅଛି ଗଛ, ଫୁଲ ଗଛ, ଫୁଲ। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଇଏ ମୋର ସୁନ୍ଦରତା ଫୁଲ ଗଛରେ କେତେ ସୁନ୍ଦର ସୁନ୍ଦର ମନ୍ଦାର ଫୁଲ ଫୁଟିଛି। ଦେଖନ୍ତୁ, ଛୋଟ ଡାଳିରେ ଫୁଲ ବି ଫୁଟିଛି, ବଡ଼ ଡାଳିରେ ବି ବହୁତ ସୁନ୍ଦର ଭାବରେ ଫୁଲ ଫୁଟିଛି। ଇଏ ଦେଖନ୍ତୁ, ଇଏ ଗୋଟିଏ ପ୍ରକାରର ମୋର ମନ୍ଦାର ଫୁଲ ଗଛ, ବହୁତ ବଢ଼ିଆ ସୁନ୍ଦର ଭାବରେ ଫୁଲ ଆସିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ତୁହାକୁ ତୁହା ବର୍ଷା ହେଉଛି। ବର୍ଷା ଋତୁରେ ଆପଣମାନଙ୍କୁ ମୁଁ ମୋ ଛାତ ଗାର୍ଡ଼େନ୍ ବୁଲେଇକି ଦେଖାଉଛି। ଦେଖି ନିଅନ୍ତୁ ମୋ ଛାତର ଦୃଶ୍ୟ। ଗଛ ଯଦି ଡାଳ ଭାଙ୍ଗି ଯାଇଥାଏ କିମ୍ବା ଗଛ ନଷ୍ଟ ହେଇଯାଇଥାଏ ସାଙ୍ଗମାନେ, ଗଛ ଡାଳିକୁ ଆଉ ସାଙ୍ଗେ ସାଙ୍ଗେ ଲଗେଇ ଦିଅନ୍ତୁ। ବର୍ଷା ଋତୁରେ ସାଙ୍ଗେ ସାଙ୍ଗେ ଡାଳିଟିକୁ ଲଗେଇଦେଲେ ଡାଳଟି ବଞ୍ଚିଯିବ, ଡାଳ କେବେ ମରିବ ନାହିଁ, ଡାଳ ବି ନଷ୍ଟ ହେବ ନାହିଁ। ଯଦି ଡାଳ ଭାଙ୍ଗି ଯାଇଥାଏ, ତାକୁ ସାଙ୍ଗେ ସାଙ୍ଗେ ନିହାତି ଆଉ ଲଗେଇ ଦିଅନ୍ତୁ ଅନ୍ୟ କୁଣ୍ଡ ଦିହରେ। ଦେଖନ୍ତୁ, ଇଏ ହେଉଛି ମୋର ଛାତର ଦୃଶ୍ୟ, ମୋ ଗାର୍ଡ଼େନର ଦୃଶ୍ୟ। ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏଇ ଦେଖନ୍ତୁ, ଇଏ ହେଉଛି ମୋର ଏଲମେଣ୍ଡା ଫୁଲ। ଏଇ ଏଲମେଣ୍ଡା ଫୁଲ ଦେଖୁଛନ୍ତି ତ, ବର୍ଷା ଋତୁରେ କେତେ ସୁନ୍ଦରତା। ପ୍ରତି ଡାଳରେ ଫୁଲ କଢ଼, ପ୍ରତି ଡାଳରେ ଫୁଲ କଢ଼ କେତେ ସୁନ୍ଦର ଭାବରେ ଆସିଛି। ଦେଖି ନିଅନ୍ତୁ, ବହୁତ ଭଲ ଲାଗୁଛି। ସୁନ୍ଦରତା ବି ଗଛରେ ଅଛି, ଗ୍ରୋ ବି ଅଛି ଗଛରେ। ଦେଖି ନିଅନ୍ତୁ ସାଙ୍ଗମାନେ। ତାପରେ ଇଏ ଦେଖନ୍ତୁ ମୋର ଗୋଟିଏ ମନ୍ଦାର ଗଛ। ମନ୍ଦାର ଗଛରେ କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି, ଦେଖି ନିଅନ୍ତୁ। ଆଉ ଇଏ ତ ନାଗଚମ୍ପା ଗଛ। ଦେଖନ୍ତୁ ସାଙ୍ଗମାନେ, ନାଗଚମ୍ପା ଗଛରେ ବି ବହୁତ ସୁନ୍ଦର ଭାବରେ ଫୁଲ ଆସିଛି, ଦେଖି ନିଅନ୍ତୁ। ଆଜି ମୋ ଛାତର ଦୃଶ୍ୟଟି ଯଦି ଭଲ ଲାଗେ ସାଙ୍ଗମାନଙ୍କୁ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର ପେ ନିହାତି କରିନେବେ। ଦେଖନ୍ତୁ, ଆଜି ମୋ ଛାତର ଦୃଶ୍ୟକୁ ଦେଖେଇ ନେବା। ବର୍ଷା ତ ସାଙ୍ଗମାନେ ତୁହାକୁ ତୁହା ବର୍ଷା ଆସୁଛି। ଏଇ ଦେଖି ନିଅନ୍ତୁ କେତେ ସୁନ୍ଦରତା ଫୁଲ ଫୁଟିଛି। ଦେଖି ନିଅନ୍ତୁ, ଇଏ ଗୋଟିଏ ମୋର ଫୁଲ ଗଛ। ଏଇ ଫୁଲ ଗଛରେ କେମିତି ପେନ୍ଥା ପେନ୍ଥା ଫୁଲ ଆସିଛି ଦେଖନ୍ତୁ। ଇଏ କେତେ ଫୁଲ, କେତେ କଢ଼, କେତେ ସୁନ୍ଦରତା ଭାବରେ ପେନ୍ଥା ଫୁଲ ଆସୁଛି ଏ ଗଛରେ। ଏଇ ଦେଖନ୍ତୁ, ଇଏ ଗୋଟିଏ ପେନ୍ଥା। ଏ ପେନ୍ଥାରେ ଫୁଲ ଝଡ଼ି ଯାଇଛି, କିଛି କଢ଼ ଅଛି। ଇଏ ଗୋଟିଏ ଡାଳିରେ ଦେଖନ୍ତୁ ସୁନ୍ଦର ଭାବରେ ପେନ୍ଥା ଫୁଲ ଆସିଛି। କେତେ ସୁନ୍ଦର ପେନ୍ଥା ହେଇକି ଫୁଲ ଫୁଟିଛି, କଢ଼ ବି ଆଉ ବହୁତ ସୁନ୍ଦରତା ଭାବରେ କଢ଼ ଅଛି। ଦେଖନ୍ତୁ ସାଙ୍ଗମାନେ, ଏ ଗଛଟି ବହୁତ ସୁନ୍ଦରତା ଫୁଲ ଫୁଟିଛି। ଦେଖନ୍ତୁ ସାଙ୍ଗମାନେ, ଏ ହେଉଛି ମୋର ନାଗଚମ୍ପା ଗଛ। ଏଇ ନାଗଚମ୍ପା ଗଛରେ ଆଉ ଦେଖନ୍ତୁ, ଗଛ ହାଇଟ୍ ଥିଲା ବୋଲି ଗଛର ଡାଳ ମୋର ଗୋଟିଏ ଭାଙ୍ଗି ଯାଇଛି। ଦେଖିନିଅନ୍ତୁ, ମୋର ଏଇଠୁ ଗୋଟିଏ ଡାଳି ଏଇଠୁ ଦେଖନ୍ତୁ, ଏଇ ଶାଖାରୁ ଛାଡ଼ି ଯାଇଛି ଡାଳଟି। ଆଜି ତାକୁ ଆମେ ଅନ୍ୟ କୁଣ୍ଡ ଦିହରେ ଲଗେଇବା। ଆଉ ଦେଖନ୍ତୁ, ଏଇ ଗଛର ଗୋଟିଏ ଶାଖା ଅଛି। ଆମେ ଏଇ ଗୋଟିଏ ଶାଖାକୁ କିଛି ବାଡ଼ି କିମ୍ବା କାଠ ଦେଇକି ଏ ଗଛଟିକୁ ଆମେ ଷ୍ଟ୍ରଙ୍ଗ ରଖିବା। ଏବେ ଆଉ ବର୍ଷା ଋତୁରେ ଫୁଲ ଗଛରେ ଅଧିକ ଫୁଲ କଢ଼ ଆସିଥାଏ, ଗଛଟି ଭାରି ହେଇଥାଏ, ଅଗଟି ଭାରି ହେଇଥାଏ, ମୂଳଟି ଟିକେ ହାଲକା ଥାଏ, ସେଇପାଇଁ ଗଛଟି ଭାଙ୍ଗି ଯାଇଥାଏ କିମ୍ବା ଶାଖାରୁ ଛାଡ଼ି ଯାଇଥାଏ। ଆଜି ମୋର ଏଇ ଶାଖାରୁ ଡାଳଟିଏ ଛାଡ଼ି ଯାଇଛି, ମୁଁ ତାକୁ ଅନ୍ୟ କୁଣ୍ଡ ଦିହରେ ଆଉ ଲଗେଇଦେବି। ଦେଖନ୍ତୁ, ଏଇଭଳି ଗଛ ଯାହାର ହାଇଟ୍ ଗଛ ଥିବ, ନିହାତି ଗଛ ମୂଳରେ କାଠ କିମ୍ବା ବାଡ଼ି ଶାଖା ଦେଇକି ଗଛକୁ ରଖି ନିଅନ୍ତୁ। ଗଛ ଆଉ ସୁସ୍ଥ ରହିବ, ଗଛ ନିରାପଦରେ ରହିପାରିବ। ବାସ୍, ଖରାଦିନିଆ ଫୁଲ ସାଙ୍ଗମାନେ ଦେଖି ନିଅନ୍ତୁ। ଆଜି ତୁହାକୁ ତୁହା ବର୍ଷା ଋତୁରେ ଏଇ ଖରାଦିନିଆ ଫୁଲ। ଇଏ ମୋର ହେଲା ଜିନିଆ ଫୁଲ। ଦେଖନ୍ତୁ, ମୁଁ ଜିନିଆ ଫୁଲ କିଛି ଲଗେଇଥିଲି ଆଉ ବହୁତ ସୁନ୍ଦର ଭାବରେ ଫୁଲ କଢ଼ ବି ଆସିଯାଉଛି। ଦେଖନ୍ତୁ, ଜିନିଆ ଫୁଲ ବି ଫୁଟି ଯାଇଛି, କେତେ ସୁନ୍ଦରତା ଲାଗୁଛି। ଆଉ ସିଏ ହେଲା ମୋର ଗୋଲାପୀ କଲର୍ର ଫୁଲଟି। ଦେଖି ନିଅନ୍ତୁ, ଇଏ ହେଲା ଗୋଲାପୀ କଲର୍ର ଜିନିଆ ଫୁଲଟି, ଆଉ ଇଏ ହେଲା ମୋର ହଳଦିଆ କଲର୍ର ଜିନିଆ ଫୁଲଟି। ଦେଖି ନିଅନ୍ତୁ, ସିଏ ହେଲା ଲାଲ କଲର୍ର ଜିନିଆ ଫୁଲଟି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋର ନାଗଚମ୍ପାର ଫୁଲ ଗଛର ଡାଳ। ଦେଖନ୍ତୁ, ଏଇ ଶାଖାରୁ ଛାଡ଼ି ଯାଇଛି, ନାଗଚମ୍ପା ଡାଳ ମୋର ଭାଙ୍ଗି ଯାଇଛି।
ଦେଖନ୍ତୁ, କେତେ ସୁନ୍ଦର ତା ଫୁଲ କଢ଼ ଆସିଥିଲା। ଗଛଟି ଆଉ ଭାଙ୍ଗି ଯାଇଛି ଡାଳରୁ। ୟାକୁ ଆମେ ସାଙ୍ଗେ ସାଙ୍ଗେ ଅନ୍ୟ କୁଣ୍ଡ ଦିହରେ ଲଗେଇଦେବା। ଦେଖନ୍ତୁ, ଇଏ ମୋର ହାଇଟ୍ ଥିଲା ନାଗଚମ୍ପା ଡାଳ। ବର୍ଷା ଆସୁଛି, ପବନ ବି ଆସୁଛି, ଗଛ ଭାରି ହେଇକି ଡାଳ ଭାଙ୍ଗି ଯାଉଛି। ସାଙ୍ଗମାନେ, ଆପଣଙ୍କର ଯଦି ଏମିତି ଡାଳ ଭାଙ୍ଗି ଯାଉଥାଏ କିମ୍ବା ଭାଙ୍ଗିଥାଏ, ନିହାତି ସାଙ୍ଗେ ସାଙ୍ଗେ ଆଉ କୁଣ୍ଡ ଦିହରେ ଡାଳଟିକୁ ଲଗେଇ ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଏଇଠି କୁଣ୍ଡ ଦିହରେ ଡାଳଟିକୁ ଲଗେଇ ନେଉଛି। ଆମେ ଏଇ ବାଲ୍ଟି କୁଣ୍ଡ ଦିହରେ ଲଗେଇଦେବା, ବାସ୍। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଡାଳଟିକୁ ଲଗେଇଦେଲି ଆଉ ଛୋଟ ଗଛ ହେଲା। ଛୋଟ କୁଣ୍ଡ ଦିହରେ ଛୋଟ ଗଛରେ ବହୁତ ସୁନ୍ଦରତା ଗ୍ରୋ ହେବ, ଫୁଲ ବି ଫୁଟିବ, ଗଛ ଆଉ ହାଇଟ୍ ହେବ ନାହିଁ। ଦେଖନ୍ତୁ, ମୋର ଛୋଟ ଆଡ଼ା ଗଛ ହେଲା। ଏଇନା ଡାଳଟିକୁ ସାଙ୍ଗେ ସାଙ୍ଗେ ଲଗେଇଦେଲେ ସାଙ୍ଗମାନେ, ବର୍ଷା ଋତୁ ଅଛି ନା, ବର୍ଷା ତ ତୁହାକୁ ତୁହା ଆସୁଛି, ଆଉ ଡାଳ ବଞ୍ଚିଯିବ, ଡାଳ ମରିବ ନାହିଁ କି ଡାଳ ଶୁଖିବ ନାହିଁ। ଦେଖନ୍ତୁ, ମୁଁ ଏବେ ମୋ ନାଗଚମ୍ପା ଡାଳଟିକୁ ଲଗେଇଦେଲି। ଦେଖିଲେ ତ ସାଙ୍ଗମାନେ, ମୋ ଛାତର ଦୃଶ୍ୟ, ବର୍ଷା ଋତୁର ଆଉ ଦୃଶ୍ୟ ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଆଉ ମୋର ଫୁଲ ଗଛର ଗ୍ରୋ ଅଛି, ଫୁଲ ବି ଫୁଟିଛି। ବାସ୍, ଆମେ ଦେଖି ଦେଖିକା ଯିବା। ବାସ୍ ବାସ୍, ଦେଖିଲେ ତ ସାଙ୍ଗମାନେ, ଏଇ ବର୍ଷା ଋତୁର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଏବେ ରହୁଛି, ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।